ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟଣା। ଅମୃତ ମହୁଣୀ ପଞ୍ଚାୟତ ଜଗନ୍ନାଥପୁର ଗାଁର ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବର୍ତ୍ତମାନ କୌଣସି ଖୋଜ ଖବର ମିଳିଲାଣି କି ବ୍ୟକ୍ତିଙ୍କର?
ହଁ ସ୍ନିଗ୍ଧା, ମୁଁ କହି ରଖେ ଯେ ଏକ ଅଭାବନୀୟ ଘଟଣା ଘଟିଛି ଜଗନ୍ନାଥପୁର ଗାଁରେ, ଯିଏକି ପୁରୁଷୋତ୍ତମ ଧଳ ଜଣେ 51 ବର୍ଷୀୟ ଲୋକ, ଯିଏକି ଆଜି ଦିନ 2ଟା ସମୟରେ ତାଙ୍କ ଘର ନିକଟରେ ଥିବା ବ୍ରାହ୍ମଣୀ ନଦୀରେ ଗାଧଉଥିବା ବେଳେ କୁମ୍ଭୀର ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନେ ଓ ଅଗ୍ନିଶମ ବାହିନୀ ମିଳିତ ଭାବେ ଡଙ୍ଗାରେ ତାଙ୍କୁ ଖୋଜ ଖବର କରୁଛନ୍ତି। ଏବେ ଯାଏ କିଛି ତାଙ୍କ ଖୋଜ ଖବର ମିଳିନି। ସ୍ନିଗ୍ଧା।
ଆଚ୍ଛା, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? କେତେବେଳର ଘଟଣା ଏବଂ ଗ୍ରାମବାସୀମାନେ ନେଇକି କ'ଣ କହୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରାଯାଉଛି?
ସ୍ନିଗ୍ଧା, ମୁଁ କହି ରଖେ ଯେ ବର୍ତ୍ତମାନ ହଉଛି କୁମ୍ଭୀରମାନଙ୍କ ଅଣ୍ଡା ଦବା ସମୟ। ଏଇ ସମୟରେ ସାଧାରଣତଃ କୁମ୍ଭୀରମାନେ ହିଂସ୍ର ଥାନ୍ତି। ନଦୀର ଉଭୟ ମୁଣ୍ଡକୁ, ବ୍ରାହ୍ମଣୀ ନଦୀର ଉଭୟ ମୁଣ୍ଡକୁ ସାଧାରଣତଃ କୁମ୍ଭୀରମାନେ ଉଠି ଆସିଥାନ୍ତି। ଏଇ ସମୟ ବନ ବିଭାଗ ଲୋକମାନଙ୍କୁ ସତର୍କ କରାନ୍ତି। ଯୋଉ ଗାଧୁଆ ତୁଠ ଥାଏ ସେଠି ମଧ୍ୟ ବାଡ଼ ଦିଆଯାଇଥାଏ। ଏଇ ସମୟ ଆଜି ଦିନ 2ଟା ସମୟ ଯେତେବେଳେ ସେ ଗାଧଉଥାନ୍ତି, ପୁରୁଷୋତ୍ତମ ଧଳ ତାଙ୍କ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀରେ ଗାଧଉଥାନ୍ତି, ସେଇ ସମୟରେ କୁମ୍ଭୀର ଟାଣି ନେଇଛି, ଯୋଉଟାକୁ ନେଇକି ଗାଁରେ ବର୍ତ୍ତମାନ କୋକୁଆ ଭୟ ଦେଖାଦେଇଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସୁଦ୍ଧା ବି ନିଖୋଜ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରୁନାହିଁ। ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଆମ ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।